ଶ୍ରୀମନ୍ଦିରରେ ମହାଲକ୍ଷ୍ମୀଙ୍କ ଦ୍ୱିତୀୟା ଓଷା। ଆଶ୍ୱିନ କୃଷ୍ଣ ଅଷ୍ଟମୀ ତିଥିରେ ଶ୍ରୀମନ୍ଦିରରେ ଏହି ବ୍ରତକୁ ମହାଲକ୍ଷ୍ମୀ ଠାକୁରାଣୀ ପାଳନ କରିଥାନ୍ତି। ଏହି ଦିନ ଠାକୁରମାନଙ୍କର ସକାଳ ଧୂପ ସମାପ୍ତି ହେବା ପରେ ଶ୍ରୀଦେବୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ପାଇ ସାତପାହାଚ ଦ୍ୱାରଠାରେ ଥିବା ପାଲିଙ୍କିରେ ବସି ମହାଲକ୍ଷ୍ମୀଙ୍କ ମନ୍ଦିରକୁ ବିଜେ ହୋଇ ସେଠାରେ ପଡ଼ିଥିବା ଏକ ଖଟ ଉପରେ ଅଧିଷ୍ଠିତ ହେବା ପରେ ମହାଜନ ସେବକ ମାଙ୍କ ମାଜନା ପରେ କର୍ପୂର ଲାଗି ହୋଇଥାଏ। ଜନୈକ ପୂଜାପଣ୍ଡା ସେବକ ଶ୍ରୀଦେବୀଙ୍କୁ ଲକ୍ଷ୍ମୀ ବ୍ରତ କଥା ଶୁଣାଇଥାନ୍ତି। ପରେ ଭୋଗ ଓ ବନ୍ଦାପନା ହୋଇଥାଏ। ଭିତରେ ମଧ୍ୟାହ୍ନ ଧୂପ ଉଠିବା ପରେ ଶ୍ରୀଦେବୀ ରତ୍ନ ସିଂହାସନକୁ ବିଜେ କରିଥାନ୍ତି। ଦ୍ୟୁତିବାହନ ଓଷା, ଦ୍ୱିତୀୟ ଓଷା, ପୁଅ ଜିଉନ୍ତିଆ ଓଷା, ଦ୍ୟୁତି ବାମନ ଓଷା ବା ଜିମୂତ ବାହନ ଉପବାସ ନାମରେ ମଧ୍ୟ ଜଣା। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏହା ଭିନ୍ନ ଭିନ୍ନ ନାମରେ ଜଣାଶୁଣା। ଓଡ଼ିଶାର ପଶ୍ଚିମାଞ୍ଚଳରେ ଏହା ପୁଅ ଜିଉନ୍ତିଆ ନାମରେ ଏକ ମୁଖ୍ୟ ଓଷା ଭାବେ ପାଳିତ ହେଉଥିବା ବେଳେ ବାକି କେତେକ ସ୍ଥାନରେ ଦ୍ୱିତୀୟା, ଦ୍ୱିତୀୟା ବା ଦ୍ୟୁତିବାହନ ଓଷା ନାମରେ ପାଳିତ। ଜନନୀମାନେ ପୁଅର ଦୀର୍ଘ ଜୀବନ କାମନା କରି ଏବଂ ବିବାହିତା ନାରୀ, ବନ୍ଧ୍ୟା ଓ ପୁତ୍ରହରା ନାରୀମାନେ ପୁତ୍ର ଲାଭ କରିବା ଆଶାରେ ଏହି ନିର୍ଜଳା ଉପବାସ କରି ଓଷା ପାଳନ କରିଥାନ୍ତି। ଏହା ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳିତ ହୋଇଥାଏ। ଏହି ଦିନ ମାମାନେ ସାରା ଦିନ ଜଳସ୍ପର୍ଶ ନ କରି ଉପବାସ କରିଥାନ୍ତି। କେତେକ ସ୍ଥାନରେ ଭାଇମାନଙ୍କର ଶୁଭ ମନାସି ଭଉଣୀମାନେ ଏ ପ୍ରକାର ଓଷା କରୁଥିବାର ଦୃଷ୍ଟାନ୍ତ ରହିଛି। ପିତାମାତାଙ୍କ ମୃତ୍ୟୁ ପରେ ପୁଅ ପିଣ୍ଡଦାନ କରିବାର ସାମାଜିକ ଚଳଣି ଓଡ଼ିଆରେ ପ୍ରଚଳିତ। ପୁତ୍ର ଲାଭ କରିବା ଓ ତାର ମଙ୍ଗଳ କାମନା କରିବା ନିମନ୍ତେ ଏହି ଓଷା ପାଳନ କରାଯାଇଥାଏ। ଆୟୁର୍ବେଦ ଅନୁସାରେ ଜୁଇର ବନ୍ଧ୍ୟା ନିରାକରଣ ଶକ୍ତି ଥିବାରୁ ଏହା ବ୍ୟବହାର କରାଯାଏ। ଅପମାର୍ଗ ବାତନାଶକ ହୋଇଥିବାରୁ ଏହାର ବ୍ୟବହାର ନାରୀମାନଙ୍କର ସନ୍ତାନ ଲାଭ ପାଇଁ ହିତକର ହୋଇଥାଏ। ଗଜାମୁଗ ଓ ଚଣାରେ ପୁଷ୍ଟିସାର, ତାହା ମଧ୍ୟ ସ୍ୱାସ୍ଥ୍ୟ ପକ୍ଷେ ହିତକର। ଏହି ବ୍ରତର ଉପାସ୍ୟ ଦେବତା ଜୀମୂତ ବାହନ। ଓଡ଼ିଆ କବି ପୁରୁଷୋତ୍ତମ ଦାସଙ୍କ ରଚିତ ଦ୍ୱିତୀୟ ଓଷା କଥାରେ ଜୀମୂତ ବାହନ ସୂର୍ଯ୍ୟଙ୍କ ପୁଅ ବୋଲି ଅଭିହିତ କରାଯାଇଛି। କେବଳ ସଧବା ନାରୀମାନେ ଏହି ଓଷା କରିଥାନ୍ତି। ଜିଉନ୍ତିଆର ପୂର୍ବଦିନ ଓଷାକାରିଣୀମାନେ ନଦୀ କିମ୍ବା ପୋଖରୀ ତୁଠକୁ ଭଲ ଭାବରେ ପରିଷ୍କାର କରିଦିଅନ୍ତି। 108 ଅକ୍ଷତ ଅରୁଆ ଚାଉଳ, 108 ଦୁବ, ନାନା ପ୍ରକାରର ଫୁଲ ଓ ଆଖୁ, କଦଳୀ, କନ୍ଧମୂଳ, ନଡ଼ିଆ, ଗଜାମୁଗ, ବଡ଼ଚଣା, ସୋଲା, ନାରଙ୍ଗ, ପାନ, କାକୁଡ଼ି, କମଳା, ଜହ୍ନି, କଖାରୁ ଆଦି 21 ପ୍ରକାରର ଫଳ ଓ ପନିପରିବା ଆଣିଥାନ୍ତି। ସପ୍ତମୀ ରାତିରେ ଚିଲ ଓ ଶିଆଳକୁ ମନେ ମନେ ସ୍ମରଣ କରି ତା ପରଦିନ ପ୍ରଭାତରୁ ତାଙ୍କୁ ଯାଇ ଭେଟିବାକୁ ହୋଇଥାଏ। ସ୍ନାନ ଶେଷ କରି ସେହି ଦିନଯାକ ନିର୍ଜଳ ଉପବାସ କରିବାକୁ ପଡ଼େ। ସନ୍ଧ୍ୟା ସମୟରେ ପୂଜା ସ୍ଥାନକୁ ପବିତ୍ର କରି ସେଠାରେ ଗୋଟିଏ କୋଠି ତିଆରି କରାଯାଏ। ଚାରିପାଖରୁ ମାଟି ଖୋଳି ନେଇ ମଝିଟିକୁ ଛାଡ଼ି ଦିଆଯାଏ, ସତେ ଯେମିତି ଚାରିପାଖରେ ପାଣି ରହିଲେ ମଝି ଅଂଶ ଗୋଟିଏ ଦ୍ୱୀପ ପରି ଜଣାପଡ଼ିବ। ଏହି କୋଠି ଅତି କମ୍ରେ 2 ହାତ ଲମ୍ବା ହେବା ଦରକାର। ତା ମଝିରେ ତୁଳସୀ ଗଛ ଲଗାଯାଏ ଏବଂ କଦଳୀ ଗଛ ପୋତାଯାଏ। ଏହାପରେ ଏକ ବିଲ ତିଆରି କରି ତହିଁରେ ବାଲି ଦେଇ ବେଦୀ ନିର୍ମାଣ କରାଯାଇଥାଏ। ବେଦୀର ପୂର୍ବ ପାଖରେ ସୂର୍ଯ୍ୟ ଓ ପଶ୍ଚିମ ପାଖରେ ଏକ କଦଳୀ ଗଛକୁ ଜୀମୂତ ବାହନଙ୍କ ପ୍ରତୀକ ରୂପେ ପୂଜା କରାଯାଇଥାଏ। ଲେଉଟିଆ ଶାଗ ବ୍ୟତୀତ ଅନ୍ୟାନ୍ୟ ପନିପରିବାକୁ ନେଇ ବ୍ୟଞ୍ଜନ ପ୍ରସ୍ତୁତ କରି କ୍ଷୀରି, ପିଠା ଇତ୍ୟାଦି ପ୍ରସ୍ତୁତ କରି ସନ୍ଧ୍ୟାରେ ସ୍ନାନ କରି ଗଙ୍ଗାମାତାଙ୍କୁ ପୂଜା କରି ରାତିରେ ଦ୍ୟୁତି ବାହନକୁ ଫଳଭୋଗ ଦେଇ ଓଷାର ଉପାଖ୍ୟାନ ଶୁଣିଥାନ୍ତି। ଯଦି କେହି ଅପୁତ୍ରିକ ଥାଆନ୍ତି, ତାହେଲେ ବାଁସ ଓ ଜୁଇ ଡାଳ ଆଣି ତାରି ଚାରିପାଖରେ ପୋତି ରଖନ୍ତି। ବିଭିନ୍ନ ବର୍ଣ୍ଣର ମୁରୁଜ କରି ସୂର୍ଯ୍ୟଦେବତାଙ୍କର କାଳ୍ପନିକ ଚିତ୍ର ଆଙ୍କି ଚିଲ ଏବଂ ଶିଆଳକୁ ଉତ୍ତରରେ ରଖି ପଶ୍ଚିମରେ ଦ୍ୟୁତି ବାହନକୁ ସ୍ଥାପନ କରିଥାନ୍ତି। ବ୍ରତ ଧାରଣ କରିଥିବା ନାରୀମାନେ ବାଲିରେ ଚିଲ ଏବଂ ଶିଆଳର ଚିତ୍ର ଆଙ୍କି ଅପମାର୍ଗ କାଠିରେ ଦାନ୍ତ ଘଷିଥାନ୍ତି। ସେଦିନ ସମସ୍ତେ ଶୁକ୍ଳ ବସ୍ତ୍ର ପରିଧାନ କରନ୍ତି। ଏଥିପାଇଁ ଯୋଗାଡ଼ କରିଥିବା 21 ପ୍ରକାର ଫଳ ଓ ପରିବାକୁ ଚାଙ୍ଗୁଡ଼ିରେ ଥୋଇ ତା ଉପରେ ଗୋଟିଏ ନୂଆ ଲୁଗା ପକାଇ ଆସ୍ଥାନ ପାଖରେ ନେଇ ରଖିଥାନ୍ତି। ତା ସହିତ କଉଡ଼ି, 84ଟା ଗୁଆ ସେହି କୋଠି ଭିତରେ ପକାଇବାକୁ ହୋଇଥାଏ। ଏହି ପ୍ରକାର ବିଧିରେ ଓଷା ଶେଷ କରି ଓଷା ଦ୍ରବ୍ୟକୁ ନିଜେ ନ ଖାଇ ରାତି ନ ପାହୁଣୁ ସ୍ନାନ କରି ବିବିଧ ବ୍ୟଞ୍ଜନ ପ୍ରସ୍ତୁତ କରି ସମସ୍ତଙ୍କୁ ବାଣ୍ଟି ଦିଆଯାଏ। ସାଧାରଣତଃ ଅପୁତ୍ରିକ ପୁତ୍ର ଲାଭ ଆଶାରେ ଓଷା ଶେଷରେ ଓଷାରେ ବ୍ୟବହୃତ ପୂଜା ସାମଗ୍ରୀକୁ ଓଷାକାରିଣୀମାନେ ଗିଳିବା ବା ଚୋବାଇବାର ପରମ୍ପରା ରହିଛି। ତା ସହିତ ଧୂପ ଦୀପ ଦେଇ ତାଙ୍କୁ ପୂଜା କରନ୍ତି। ପୂଜା ଶେଷ କରି ସୂର୍ଯ୍ୟଦେବତାଙ୍କୁ ପ୍ରଣାମ କରି ଏକ ମୁହାଁ ହୋଇ ଘରକୁ ଲେଉଟି ଆସନ୍ତି।
ଓଷାର ପରଦିନ ସେମାନେ ନୂଆ ଲୁଗା ପିନ୍ଧି ଘରେ ପୂର୍ଣ୍ଣ କୁମ୍ଭ ବସାଇ ଗୋଟିଏ ସ୍ଥାନକୁ ଗୋବର ପାଣିରେ ଲିପି ପୋଛି ରନ୍ଧାବଢ଼ା କରିଥିବା ଜିନିଷକୁ ସେଇଠାରେ ଥୋଇ ଦିଅନ୍ତି। କୁମ୍ଭ ଆଗରେ ଦୀପ ଜାଳି ପୂଜା ସ୍ଥାନରେ 108 ଚାଉଳ ଓ 108 ଦୁବ ସହ ଏକ କଷି କାକୁଡ଼ିକୁ ଶାଳପତ୍ରରେ ବାନ୍ଧି ପୁଅମାନଙ୍କୁ ବନ୍ଧାଇଥାନ୍ତି। କୁମ୍ଭ ଆଗରେ ଦୀପ ଜାଳି ପୂଜାସ୍ଥଳରେ 108 ଚାଉଳ ଓ 108 ଦୁବ ସହ ଏକ କଷି କାକୁଡ଼ିକୁ ଶାଳପତ୍ରରେ ବାନ୍ଧି ପୁଅମାନଙ୍କୁ ବନ୍ଦାଇଥାନ୍ତି। ତାକୁ ସେମାନେ ଦୂତୀବାହନକୁ ନୈବେଦ୍ୟ ଦିଅନ୍ତି। ସେହି ସାମଗ୍ରୀକୁ ପୁଅମାନଙ୍କ ଆପାଦ ମସ୍ତକ ଛୁଆଇଁ ବ୍ରତ ବା ଜିଉନ୍ତିଆକୁ ସେମାନଙ୍କ ହାତରେ କବଚ ଭଳି ବାନ୍ଧି ଦେଇଥାନ୍ତି ଓ ବନ୍ଧୁବାନ୍ଧବ ପିଲା ସମସ୍ତଙ୍କୁ ପରସିଥାନ୍ତି। ସନ୍ତାନବତୀ ମା ସନ୍ତାନମାନଙ୍କର ଦୀର୍ଘ ଜୀବନ କାମନା କରି ଏ ପ୍ରକାର ଓଷା କରୁଥିବାରୁ ଏହି ଓଷା ପ୍ରତ୍ୟେକ ଓଡ଼ିଆ ନାରୀ ପ୍ରାଣରେ ଗଭୀର ରେଖାପାତ କରିଥାଏ। କୌଣସି ଲୋକ ବିପଦରୁ ରକ୍ଷା ପାଇଲେ ଲୋକମାନେ କହନ୍ତି, ସତରେ ମା ତୋର ଦ୍ୱିତୀୟ ପୂଜିଥିଲା, ତେଣୁ ରକ୍ଷା ପାଇଗଲୁ। ପୁତ୍ରବତୀ ମାର ପୁତ୍ରର ଚନ୍ଦ୍ରରିଷ୍ଟ ଖଣ୍ଡନ ପାଇଁ ଦ୍ୱିତୀୟ ଓଷା କରିଥାନ୍ତି। ତେଣୁ ଜନ୍ମ ସମୟରେ ଚନ୍ଦ୍ରର ପ୍ରଭାବକୁ ଲାଘବ କରିବା ପାଇଁ ଦ୍ୱିତୀୟ ଚାନ୍ଦ ପୂଜା କରିବା ଯେପରି ଦରକାର ପଡ଼େ, ସେହିପରି ସୂର୍ଯ୍ୟଦେବତାଙ୍କୁ ପୂଜା କରିବା ପାଇଁ ଏ ପ୍ରକାର ବିଧିବିଧାନର ଆୟୋଜନ କରାଯାଇଛି। ପୁଅ ଜିଉନ୍ତିଆ ଓଷା ମଣିଷର ଧର୍ମୀୟ ଅନୁଚିନ୍ତାକୁ ସୁଦୃଢ଼ କରିବା ସହିତ ମାତା ପୁତ୍ରର ଅନାବିଳ ସ୍ନେହ ମମତାକୁ ରୁଦ୍ଧିମନ୍ତ କରିଥାଏ। ଏହି ଓଷା ପଶ୍ଚିମ ଓଡ଼ିଶାରେ ସର୍ବତ୍ର ପାଳିତ ହୋଇଥାଏ ଏବଂ ଏହି ଦିନଠାରୁ ପାର୍ବଣ ଋତୁର ଶୁଭାରମ୍ଭ ହୋଇଥାଏ। ଚିରଶୁଦ୍ଧି, ଧର୍ମ ଉପାସନା ଓ ଭାଗବତ ପ୍ରାପ୍ତି ଦିଗରେ ଏହି ପୁଅ ଜିଉନ୍ତିଆ ଓଷାର ଉପାଦେୟତା ଅପରିହାର୍ଯ୍ୟ। କିମ୍ବଦନ୍ତୀ: ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀକୁ ମୂଳା ଅଷ୍ଟମୀ କୁହାଯାଏ। ଏହି ଦିନ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଦ୍ୱିତୀୟ ଓଷା ପାଳିତ ହୁଏ। ଦ୍ୟୁତିବାହନ ଏହି ଓଷାର ଦେବତା। ପ୍ରଚଳିତ ଓଷା କଥା ଅନୁସାରେ ସେ ସୂର୍ଯ୍ୟଙ୍କର ପୁତ୍ର ଏବଂ ଜଣେ ବିଧବା ବ୍ରାହ୍ମଣୀ ଗର୍ଭରୁ ଜନ୍ମ ହୋଇଥିଲେ। ଏହି ପ୍ରସଙ୍ଗରେ ଦୁଇଟି କଥା ରହିଛି। ପ୍ରଥମଟି ହେଉଛି, ଗରିବ ବ୍ରାହ୍ମଣଟିଏ ଥାଏ, ବାଳୁତ କାଳରୁ ବିଧବା। ସାହା ଭରସା ହେବାକୁ ଦାସୀଟିଏ ରଖିଥାଏ। ସେମାନେ ଧାନ କୁଟି ଚଳନ୍ତି। ଆଶ୍ୱିନ ମାସ ପିତୃପକ୍ଷ ପଡ଼ିଲା। ରାଜା କୁଟୁତୁଣୀମାନଙ୍କୁ ଡକାଇ ଧାନ ଦେଲେ ଏବଂ କୋଠା ଖନ୍ଦା କରି ଚାରିଦିଗରେ ଚାଉଳ ଦେବାକୁ ବରାଦ ଦେଲେ। ମେଘ ଉଠାଇଲା। ଧାନ ଶୁଖାଇ ଚାଉଳ କରିଦେବା କଷ୍ଟ। ବ୍ରାହ୍ମଣୀଟି ସୂର୍ଯ୍ୟଦେବତାଙ୍କ ପାଖେ ଖରା କଲେ ଅଙ୍ଗଦାନ କରିବାକୁ ମାନସିକ କଲା। ସୂର୍ଯ୍ୟଦେବତା ତା ଦାଣ୍ଡରେ ଖରା କଲେ। ନିର୍ଦ୍ଦିଷ୍ଟ ସମୟରେ ସେ ରାଜା ଘରେ ଚାଉଳ ଦେଲା, କିନ୍ତୁ ସୂର୍ଯ୍ୟଦେବତା ନିର୍ଦ୍ଧାରିତ ରାତିରେ ଅଙ୍ଗସଙ୍ଗ ପାଇଲେ ନାହିଁ। ବ୍ରାହ୍ମଣୀଟି ତା ଦାସୀକୁ ତା ସ୍ଥାନରେ ଶୁଆଇ ଦେଇ ଆତ୍ମଗୋପନ କଲା। ଦେବତା ଦାସୀ ଅଙ୍ଗ ସ୍ପର୍ଶ ନ କରି ନିରାଶ ହୋଇ ବାହୁଡ଼ିବା ବେଳେ ଲେଉଟିଆ ପଟାଳିରେ ପରିସ୍ରା କରିଦେଇଥିଲେ। ସେ ସେତେବେଳେ କାମାର୍ତ୍ତ ଅବସ୍ଥାରେ ଥିଲେ। ସେଠି ଇଚ୍ଛା ଶାଗ ଉଠିଲା ମନକୁ ମନ। ଗହଳିଆ ହୋଇ ଉଠିଥିବା ଲେଉଟିଆ ଶାଗ ଖାଇ ବ୍ରାହ୍ମଣୀ ଗର୍ଭବତୀ ହେଲା। ବିଧବାର ଗର୍ଭବାସ ଏକ ଗର୍ହିତ ଅପରାଧ। ସେ ସେଥିପାଇଁ ରାଜରୋଷ ଓ ସାମାଜିକ ବାସନ୍ଦର ସମ୍ମୁଖୀନ ହେଲା। ଆଶ୍ୱିନ କୃଷ୍ଣ ଅଷ୍ଟମୀ ଦିନ ତାର ପୁଅଟିଏ ହେଲା। ମିଥୁନ ଲଗ୍ନରେ ହୋଇଥିଲା। ତାର ନାମ ଦ୍ୟୁତିବାହନ ରଖାଗଲା। ପୁଅ କ୍ରମେ ବଡ଼ ହୋଇ ଚାହାଳିରେ ପଡ଼ିଲା। ଦିନେ ତାର ଖଡ଼ି ଗୋଟାଳି ଗଡ଼ିଯିବାରୁ ଜଣେ ସାଙ୍ଗକୁ ବଢ଼ାଇ ଦେବାକୁ ଅନୁରୋଧ କଲା। ସେ ପିଲାଟି ଦୋଷାଧୁର ପୁଅ। ତାକୁ ଖଡ଼ି ଗୋଟାଳି ବଢ଼ାଇ ଦେବାକୁ କହୁଥିବା ରାଣ୍ଡି ବ୍ରାହ୍ମଣୀ ପୁଅକୁ ସେ ଅଣବାପୁଆ ବୋଲି କହି ଅପମାନିତ କଲା। ପୁଅ ଘରକୁ ଫେରି ତା ଜନକ କିଏ ବୋଲି ଜାଣିବାକୁ ମା ପାଖରେ ଦାବି କଲା। ମା ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହିଲେ। ରାତି ପାହିଲା। ଅରୁଣ ରଥରେ ବସି ସପ୍ତାର୍ଶ୍ୱ ବାହନ ସୂର୍ଯ୍ୟ ଆକାଶରେ ଦେଖାଦେଲେ। ମା ଚିହ୍ନାଇ ଦେଇ କହିଲେ, ଇଏ ତୋ ବାପା। ପୁଅ ଦ୍ୟୁତିବାହନ ସୂର୍ଯ୍ୟଙ୍କୁ ଦେଖି ନମସ୍କାର କଲା। ସୂର୍ଯ୍ୟ ହାତ ବଢ଼ାଇ କୋଳକୁ ଟେକି ନେଲେ। କୋଳରେ ବସାଇ ନାନା ଅଳଙ୍କାର ପିନ୍ଧାଇ ଦେଲେ। ଆକାଶରୁ ନାନା ଅଳଙ୍କାର ପାଟଶାଢ଼ୀ ଖସିଲା। ଏହି ବିଚିତ୍ର ଦୃଶ୍ୟ ଦେଖି ବହୁ ସଂଖ୍ୟାରେ ଲୋକ ଜମିଗଲେ। ଉପସ୍ଥିତ ନରନାରୀ ବିସ୍ମିତ ହେଲେ। ପୁଅ ସୂର୍ଯ୍ୟଦେବଙ୍କୁ ପଚାରିଲା, ବାପା, ମୋର ମା କାହିଁକି ଅସତୀ ବୋଲି ନିନ୍ଦା ପାଉଛନ୍ତି? ଆପଣ ଯଦି ମୋର ବାପା, ତେବେ ମୁଁ ଅଣବାପୁଆ ବୋଲି ଅପମାନିତ ହେଉଛି। ସୂର୍ଯ୍ୟଦେବ ଆଶ୍ୱାସନା ଦେଇ କହିଲେ, ତୋ ମା ସତୀ। କିଛି ଦିନ ପରେ ତୁ ଆଉ ତୋ ମା ପୃଥିବୀରେ ପୂଜା ପାଇବେ। ଦ୍ୱିତୀୟ କଥାଟି ହେଉଛି, ଗୋଟିଏ ଚିଲ ଏବଂ ଗୋଟିଏ ଶୃଗାଳ ଏହି ଓଷା ପାଳନ କରିଥିଲେ। କେତେକ ସ୍ତ୍ରୀଲୋକ ଓଷା କୋଠି ପାଖରେ ବସି ଓଷା ପୂଜୁଥିବାର ଦେଖି ସେମାନେ ଏଥିପ୍ରତି ମନ ବଳାଇଲେ ଓ ସେଇତି ଓଷାର ଶେଷରେ ଯେଉଁ ପୂଜା ଜିନିଷ ଫୋପାଡ଼ି ଦେଇଥିଲେ, ତାହା ସେମାନେ ସଂଗ୍ରହ କଲେ।
ସେମାନେ ଛାଡ଼ି ଯାଇଥିବା ହଳଦୀ ଲଗାଇ ସ୍ନାନ କଲେ। ଚିଲଟି ନିଷ୍ଠାର ସହିତ କାଷ୍ଠାରେ ଓଷା କଲା, କିନ୍ତୁ ଶୃଗାଳଟି ଭୋକ ସମ୍ଭାଳି ପାରିଲା ନାହିଁ। ରାତି ଭିତରେ କୋରଡ଼ ଭିତରେ ପଶି ମାଂସ ଖାଇଦେଲା। ଚିଲ କିଛି ନ ଜାଣିପାରି ଶିଆଳକୁ ପଚାରିଲା, ଭଉଣୀ, ତୁ ଏତେବେଳେ କ'ଣ କଡ଼ମଡ଼ କରି ଚୋବାଉଛୁ? ଶିଆଳ କହିଲା, କ'ଣ ଅଛି ଯେ ଚୋବାଇବି? ଥଣ୍ଡାରେ ମୋ ଦାନ୍ତ କଡ଼ମଡ଼ ଶବ୍ଦ ହେଉଛି। ପରଜନ୍ମରେ ଓଷା ପ୍ରଭାବରୁ ଏହି ଚିଲ ଓ ଶୃଗାଳ ମଣିଷ ଜନ୍ମ ପାଇଲେ। ଉତ୍ତମ କୂଳରେ ଦୁଇ ଭଉଣୀ ହୋଇ ଜନ୍ମ ନେଲେ। ଶିଆଳ ବଡ଼ ଭଉଣୀ ହେଲା, ଚିଲ ସାନ ଭଉଣୀ ହୋଇ ଜନ୍ମ ହେଲା। ବଡ଼ ଭଉଣୀ ମନ୍ତ୍ରୀ ଓ ସାନ ଭଉଣୀ ସାଧବକୁ ବିବାହ କଲେ। ପୂର୍ବଜନ୍ମରେ ବ୍ରତ ଖଣ୍ଡିତ ରହିଥିବାରୁ ମନ୍ତ୍ରୀ ପତ୍ନୀ ପିଲାଛୁଆ ନ ହେବାରୁ କଷ୍ଟ ଓ ଦୁଃଖ ଅନୁଭବ କଲା। କିନ୍ତୁ ସାଧବାଣୀ ପୁତ୍ରବତୀ ହୋଇ ସୁଖରେ କାଳ କଟାଇଲା। ଫଳରେ ବଡ଼ ଭଉଣୀ ସାନ ଭଉଣୀକୁ ଈର୍ଷା କଲା। ସାନ ଭଉଣୀର ସନ୍ତାନମାନେ ମାଉସୀ ଘରକୁ ଖେଳିବାକୁ ଯାଆନ୍ତି। ବଡ଼ ଭଉଣୀ ତଥା ମନ୍ତ୍ରୀ ପତ୍ନୀ ଶିଳାବତୀ ସେମାନଙ୍କୁ ବିଭିନ୍ନ ଭାବରେ ହତ୍ୟା କରି ସାଧବ ସ୍ତ୍ରୀ ପାଖକୁ ହାଣ୍ଡି, ଚାଙ୍ଗୁଡ଼ି ଇତ୍ୟାଦିରେ ପ୍ରତିଥର ମୃତ ପୁତ୍ରଙ୍କର ଶରୀର ପଠାଇଥାଏ ଏବଂ ଦୂତିବାହନଙ୍କ ମହିମାରୁ ପୁଅମାନେ ଭଲରେ ଥାଆନ୍ତି। ପଠା ହୋଇଥିବା ମାୟା ପୁତ୍ରମାନଙ୍କର ଶରୀର ନଡ଼ିଆ, ଆଖୁ, ଅଦା, ଚଣା ଇତ୍ୟାଦି ଖାଦ୍ୟ ପଦାର୍ଥ ପାଲଟି ଯାଆନ୍ତି। ସରଳ ସାଧବ ସ୍ତ୍ରୀ ଏକଥା ଜାଣିପାରିନଥାଏ। ପୁଅମାନେ ଠିକ୍ ସମୟରେ ବାହୁଡ଼ନ୍ତି ଏବଂ ମାଉସୀ ପଠାଇଥିବା ଖାଦ୍ୟ ଖାଇ ଖୁସି ହୁଅନ୍ତି। ବାରମ୍ବାର ମରିବା ପରେ ପୁଅମାନେ ନ ମରିବାରୁ ଶିଳାବତୀ ଆତଙ୍କିତ ହେଲା। ଏହି ଅବସରରେ ମନ୍ତ୍ରୀ ଏକଥା ଜାଣି ତାକୁ ଭର୍ତ୍ସନା କଲେ। ଶିଳାବତୀକୁ ନେଇ ସାଧବାଣୀ ପାଖରେ କ୍ଷମା ମାଗିଲେ। କିନ୍ତୁ ଦୂତିବାହନ ସାଧବାଣୀକୁ ପୂର୍ବରୁ ସ୍ୱପ୍ନରେ ସବୁ କଥା କହିଦେଇଥିଲେ। ସେ ଭଉଣୀ ଉପରେ ରାଗିଥିଲେ ମଧ୍ୟ ଦୂତିବାହନକୁ ଓଷା କରିଥିବାରୁ ସବୁ ପ୍ରକାରେ ସାହାଯ୍ୟ କଲା। ସେମାନେ ଓଷା ପୂଜିବା ସମୟରେ ଦୂତିବାହନ 7 ବର୍ଷର ପିଲା ବେଶରେ ଧନୁରେ ଜୁଇର କାଠିସର ଯୋଖି ଶିଳାବତୀକୁ କାଣ୍ଡ ବିନ୍ଧିଲେ ଓ ତାର ମଡ଼ିଛି ଦୋଷ ଭଗ୍ନ ହୋଇ ସେ ପୁତ୍ରବତୀ ହେଲା।